ସାର୍ଟିଫିକେଟ୍ ନ ମିଳିବା ଓ ଜବ୍ ଫେୟାର କରାନଯିବାର ପ୍ରତିବାଦ। ବିପିୟୁଟି ଆଲୁମିନି ମିଟ୍ରେ ଛାତ୍ରଙ୍କ ଲଙ୍କାକାଣ୍ଡ। କୁଳପତିଙ୍କୁ ଅଣ୍ଡା ଓ ଟମାଟୋ ମାଡ଼, କଳା ପତାକା ପ୍ରଦର୍ଶନ। ସହମତି ଭିତ୍ତିରେ ନୂଆ ରାଜ୍ୟ ସଭାପତି ଚୟନ ନେଇ ବିଜେପିର ଗୁରୁତ୍ୱ। ଦଳରେ ସାଂଗଠନିକ କସରତ ଜୋରଦାର। ନୂଆ ବର୍ଷରେ ନୂଆ ଷ୍ଟ୍ରାଟେଜି ସହ ମଇଦାନକୁ ଓହ୍ଲାଇବାକୁ ସଜବାଜ। ବିଜେଡିର ଭିଜନ ଡକୁମେଣ୍ଟର ଫୋକସରେ କୃଷିଭିତ୍ତିକ ଅର୍ଥନୀତି। କଂଗ୍ରେସ କହିଲା ହେବ ଫ୍ଲପ୍ ଶୋ। ବିଜେପିର ଦାବି 15 ବର୍ଷର ଶ୍ୱେତପତ୍ର ପ୍ରକାଶ କରନ୍ତୁ ସରକାର। ଫଳ ପ୍ରକାଶର 7 ଦିନ ଭିତରେ ଏଣିକି ରିଆଡିସନ ଆବେଦନ କରିବେ ଯୁକ୍ତ 2 ଛାତ୍ରଛାତ୍ରୀ। ପରୀକ୍ଷା ପରିଚାଳନା ନେଇ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି ଚୂଡ଼ାନ୍ତ। ମାଓବାଦୀଙ୍କ ଟାର୍ଗେଟରେ ଟେଲିଫୋନ୍ ଟାୱାର। 12 ଦିନରେ କୋରାପୁଟ ଜିଲ୍ଲାରେ 3 ଟାୱାର ପୋଡ଼ି। ବିଶେଷଜ୍ଞ କହିଲେ ପୋଲିସ ଅଭିଯାନକୁ ପ୍ରତିହତ ପାଇଁ ଚେଷ୍ଟା କରୁଛି ଲାଲ ବାହିନୀ। ରାଜଧାନୀର ଆପାର୍ଟମେଣ୍ଟରେ ବି ସୁରକ୍ଷିତ ନୁହେଁ ଧନ ଜୀବନ। ପଟିଆ ଅଞ୍ଚଳର 4ଟି ଫ୍ଲାଟ୍ରେ କଳାକନା ବୁଲାଇଲେ ଦୁର୍ବୃତ୍ତ, ପୋଲିସର ତନାଘନା। ଏବଂ ବଢୁଛି ଥଣ୍ଡାର ପ୍ରକୋପ। 4 ଦିନ ହେଲା କନ୍ଧମାଳ ଓ ମୟୂରଭଞ୍ଜ ସମେତ ସାରା ରାଜ୍ୟରେ ପ୍ରବଳ ଜାଡ଼। ପାଣିପାଗ ବିଭାଗ କହିଲା ଆଗକୁ ବି ଜାରି ରହିବ ଶୀତ ଲହରୀ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଏଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ବିପିୟୁଟି ଆଲୁମିନି ମିଟ୍ରେ ତୁମୁଳ କାଣ୍ଡ। କାର୍ଯ୍ୟକ୍ରମ ଚାଲିଥିବା ବେଳେ ଛାତ୍ରମାନେ ବିପିୟୁଟି କୁଳପତିଙ୍କ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିବା ସହ ତାଙ୍କୁ କଳା ପତାକା ଦେଖାଇଛନ୍ତି। ଛାତ୍ରମାନେ ଦୀର୍ଘ ସମୟ ଧରି ଘେରାଉ କରି ରଖିବାରୁ କୁଳପତିଙ୍କୁ ବେଶ୍ ହଟହଟା ହେବାକୁ ପଡ଼ିଥିଲା। ସ୍ଥିତି ଏପରି ହୋଇଥିଲା ଯେ ପୋଲିସ ଆସି କୁଳପତିଙ୍କୁ ଉଦ୍ଧାର କରିଥିଲା।
ନାରାବାଜି, ହୋ ହଲ୍ଲା, ଧସ୍ତାଧସ୍ତି, ପୁଣି ଅଣ୍ଡା ଓ ଟମାଟୋ ମାଡ଼, କୁଳପତିଙ୍କ ସହ ଯୁକ୍ତିତର୍କ, ଆଉ ବାହାରେ କୁଳପତିଙ୍କ କୁଶପୁତ୍ତଳିକା ଦାହ। ଭୁବନେଶ୍ୱର ଏକ ତାରକା ହୋଟେଲରେ ବିପିୟୁଟିର ପ୍ରଥମ ଆଲୁମିନି ମିଟ୍ରେ ସୃଷ୍ଟି ହୋଇଥିଲା ଏମିତି କିଛି ଅଭାବନୀୟ ପରିସ୍ଥିତି। କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ କିଛି ଛାତ୍ର ମଞ୍ଚ ଉପରକୁ ଚଢ଼ି ଯାଇ ହୋହାଲ୍ଲା ଆରମ୍ଭ କରିଦେଇଥିଲେ। ସେମାନେ କୁଳପତି ଶ୍ୟାମସୁନ୍ଦର ପଟ୍ଟନାୟକଙ୍କୁ କଳା ପତାକା ଦେଖାଇବା ସହ ତାଙ୍କୁ ଘେରି ଯାଇଥିଲେ। ହାତରେ ପ୍ଲାକାର୍ଡ ଓ ପୋଷ୍ଟର ଧରି ଛାତ୍ରମାନେ ବିରୋଧ କରିଥିଲେ। ଫଳରେ ଅଧାରୁ ବନ୍ଦ ରହିଥିଲା କାର୍ଯ୍ୟକ୍ରମ। ସାର୍ଟିଫିକେଟ ପ୍ରଦାନରେ ବିଳମ୍ବ, ଟଙ୍କା ନେଇ ନିଯୁକ୍ତି ମେଳା ନ କରାଇବାର ପ୍ରତିବାଦରେ ଛାତ୍ରମାନେ ଏଭଳି କରିଥିବା କହିଛନ୍ତି।
ପିଲାଙ୍କ ଚାକିରି ଦେବା ନାଁରେ ଶହେ ଶହେ ଟଙ୍କା ନେଇକି 48 ଲକ୍ଷ ଟଙ୍କା ଜମା ହେଲା, ସେଟା ଦେଲେ ନାହିଁ, ପିଲାଙ୍କୁ ଫେରସ୍ତ ହେଲାନି କି ଚାକିରି ମିଳିଲାନି, ପିଲାଙ୍କ ରେଜଲ୍ଟ ବାହାରୁନି। 2012 ପିଲା ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ ପାଇନାହାନ୍ତି। ସେଇ ଜିନିଷ ଗୁଡ଼ା ଛାଡ଼ିକି ପଇସା ପତ୍ର କାରବାର କରିକି ଏଠି ଗୋଟେ ଦଲାଲି ଚାଲିଛି। ଗୋଟେ ଆମ ଡିମାଣ୍ଡ, ସେ ଭିସି ନ ରହନ୍ତୁ, ଆମକୁ ଆଉ ଗୋଟେ ଭିସି ଦରକାର ଏବଂ ଯେ ବିପିୟୁଟିକୁ ଗୋଟେ ଷ୍ଟ୍ରିମ୍ ଲାଇନ୍ ୱେରେ ଚଲେଇବେ। ଏଇଟା ଆଜି ଗୋଟେ ଟ୍ରେଲର ଥିଲା, ପିକ୍ଚରଟା ଆଗକୁ ଆମେ ଦେଖେଇଦେବୁ।
ପିଲାଙ୍କ କ୍ୟାରିୟର ସହିତ କ'ଣ ପାଇଁ ଖେଳୁଛନ୍ତି? କୋଶ୍ଚିନ୍ ପେପର ଲିକ୍ ହେଉଛି, ୟାର କ'ଣ ପାଇଁ ଷ୍ଟେପ୍ ନେଉଛନ୍ତି? ସିଏ ବିନା ନୋଟିସରେ 100 ମାର୍କ ଦଉଛନ୍ତି। ଇଏ କୋଉଠିକା ନୋଟିସ୍? ଭିସି ଆମ ଅନଲାଇନ୍ ବେସିସରେ ସବୁ ମାର୍କ ଯାଉଛି। ଇଏ କୋଉଠି? ଇଏ ମାନେ ଭିସି ଆମକୁ ଜବାବ ଦିଅନ୍ତୁ।
ବେଶ କିଛି ସମୟ ଧରି ବିପିୟୁଟି କୁଳପତିଙ୍କୁ ଘେରାଉ କରି ରଖିଥିଲେ ଛାତ୍ର। ତେବେ ପୁଲିସ ଆସି ତାଙ୍କୁ ଉଦ୍ଧାର କରିଥିଲା। ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିପିୟୁଟି କୁଳପତି ଶ୍ୟାମସୁନ୍ଦର ପଟ୍ଟନାୟକ।
ଅଲଗା ଅଲଗା ଆକ୍ଟିଭିଟିଜରେ ସେମାନେ ନିଜ ନିଜକୁ ଇନଭଲ୍ଭ କରିଥିଲେ। ମୁଁ ଭାବିଥିଲି ଏମାନଙ୍କୁ ଗୋଟେ ଗ୍ରୁପରୁ ଆଣିକି ଆଲୁମିନି ମିଟ୍ ହିସାବରେ ଗୋଟେ ଷ୍ଟ୍ରେନ୍ଥ, ବିପିୟୁଟିର ଗୋଟେ ଷ୍ଟ୍ରେନ୍ଥ ହିସାବରେ ଏଇଟା ପ୍ରୁଭ୍ ହେଇଥାନ୍ତା। କିନ୍ତୁ କେଉଁଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ପିଲାମାନେ ତାଙ୍କର ଡିଫରେଣ୍ଟ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ରହନ୍ତି, ତ କେଉଁଠି ଗୋଟେ ନିଜ ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଏଇଟା ଆଜି ସେମାନେ ଆଉଟବ୍ରଷ୍ଟ କରିଛନ୍ତି। Unfortunately, it is me. So whereas ମୋ ପିରିୟଡ଼ର ପ୍ରୋବ୍ଲେମ୍ ଯଦି ଦେଖିବେ, ମୋ ପିରିୟଡ଼ରେ କିଛି ନଥିଲା ତାଙ୍କ ପାଇଁ।
ଏପଟେ ଶନିବାର ବିପିୟୁଟିର ପ୍ରଶ୍ନପତ୍ର ଲିକ୍ ଅଭିଯୋଗର ସତ୍ୟତା ଜାଣିବା ପାଇଁ ତଦନ୍ତ ଆରମ୍ଭ ହୋଇଛି। ଚାରିଜଣିଆ ଟିମ୍ର ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବିପିୟୁଟି କୁଳପତି କହିଛନ୍ତି। କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ବିପିୟୁଟି କୁଳପତିଙ୍କୁ ଅଣ୍ଡା ଓ ଟମାଟୋ ମାଡ଼ ଘଟଣା ପ୍ରତିବାଦରେ ଓଡ଼ିଶା ବିପିୟୁଟି ଛାତ୍ର ସଂଘର ବିକ୍ଷୋଭ। ଛାତ୍ରମାନେ ମାଷ୍ଟର କ୍ୟାଣ୍ଟିନ୍ଠାରେ ରାସ୍ତାରୋକ କରିବା ସହ ବିକ୍ଷୋଭ କରିଥିଲେ। ଗଣ୍ଡଗୋଳରେ ସାମିଲ ଛାତ୍ର ଓ ଅଣଛାତ୍ରଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ରାସ୍ତାରେ ଟାୟାର ଜାଳି ଆନ୍ଦୋଳନ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣକୁ ନେଇଥିଲା। ଯିବା ଅନ୍ୟ ଖବରକୁ। ସହମତି ଭିତ୍ତିରେ ହେବ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ଚୟନ। ଏଥିପାଇଁ ଦଳରେ ସାଂଗଠନିକ କସରତ ଜୋରଦାର ହୋଇଛି। ଓଡ଼ିଶାକୁ ଦିଲ୍ଲୀ ନେତାଙ୍କ ଘନ ଘନ ଗସ୍ତ ଲାଗି ରହିଛି। ନୂଆବର୍ଷରେ ବିଜେପିର ନବକଳେବର ହେବା ସହ ଦଳ ବିଭିନ୍ନ ପ୍ରସଙ୍ଗରେ ନୂଆ ଷ୍ଟ୍ରାଟେଜି ନେଇ ମଇଦାନକୁ ଓହ୍ଲାଇବ।
ସହମତି ଭିତ୍ତିରେ ଦଳର ନୂଆ ମୁଖିଆ ବଛାଯିବା ଉପରେ ଗୁରୁତ୍ୱ ଦେଇଛି ରାଜ୍ୟ ବିଜେପି। ନୂଆ ମଙ୍ଗୁଆଳ ଦୌଡ଼ରେ କିଛି ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ କିଏ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସିବେ, ତାକୁ ନେଇ ଜୋରଦାର କସରତ ଜାରି ରହିଛି। କେନ୍ଦ୍ରୀୟ ନେତା ବାରମ୍ବାର ଓଡ଼ିଶା ଆସି ରାଜ୍ୟ ନେତାମାନଙ୍କ ସହ ବିଚାର ବିମର୍ଶ ମଧ୍ୟ କରୁଛନ୍ତି। ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା 37ଟି ସାଂଗଠନିକ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ତୃତୀୟ ସପ୍ତାହରେ ବଛା ହେବେ ଦଳର ନୂଆ ସଭାପତି।
ସବୁ ରାଜ୍ୟରେ ଅମିତ ଶାହଜୀଙ୍କ ଯେଉଁ ନିର୍ଦ୍ଦେଶ ଯାଇଛି ସର୍ବସମ୍ମତି କ୍ରମେ ନିର୍ବାଚନ କରାଇବା ପାଇଁ, କାହାକୁ ଦଳ ତରଫରୁ କରାଯିବ ସେଇଟା ଯାହା ବି ହେବ ସମସ୍ତଙ୍କ ସହମତିରେ ହେବ।
ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ଏବଂ ନିର୍ବାଚନ ପ୍ରକ୍ରିୟା ଯେଉଁ ଆରମ୍ଭ ହେବ, ତାର ମାପଦଣ୍ଡ ଉପରେ କଥାବାର୍ତ୍ତା କରିବା ପାଇଁ ଆଉ କନସେନସସ୍ କରିବା ପାଇଁ ଆଜି ତାର ରଣନୀତି ପ୍ରସ୍ତୁତ ହେବ ଏବଂ ନୂଆ ବର୍ଷ ଭାରତୀୟ ଜନତା ପାର୍ଟିର ନୂଆ ସଂଗଠନର ନବକଳେବର ଏବଂ ନୂଆ ସଭାପତିଙ୍କୁ ଓଡ଼ିଶାବାସୀଙ୍କ ସାମ୍ନାରେ ଉପସ୍ଥାପନା କରିବ।
ନୂଆ ବର୍ଷରେ ଦଳର ନବକଳେବର ସହ ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯାନକୁ ଜୋରଦାର କରିବ ବିଜେପି। ନୂଆ ଷ୍ଟ୍ରାଟେଜି ସହ ଦଳ ମଇଦାନକୁ ଓହ୍ଲାଇବାକୁ ଲକ୍ଷ୍ୟ ରଖିଛି। ତୃଣମୂଳ ସ୍ତରରେ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ। ଅନ୍ୟପକ୍ଷରେ ରାଜ୍ୟସ୍ତରରେ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିବା ଲାଗି ବିଜେପି ରଣନୀତି ପ୍ରସ୍ତୁତ କରିଛି।
संघर्ष फरवरी से शुरू हो जाएगा। पहले मंडल पे, ब्लॉक के कार्यक्रम होंगे, फिर जिले पे कार्यक्रम होंगे, फिर प्रदेश में होगा, जिससे हमारा नीचे का स्ट्रक्चर मजबूत हो। तो इस प्रकार की रचना हम लोगों ने सोची है। वह लोकल स्तर का ही वो कार्यक्रम अपने जो वहाँ पे होगी वह करेगा।
ବିଜେପିର ସମଗ୍ର ରାଜ୍ୟରେ 999ଟି ମଣ୍ଡଳ ମଧ୍ୟରୁ 650 ମଣ୍ଡଳରେ ସହମତି ଭିତ୍ତିରେ ସଭାପତି ବଛା ସରିଛି। 37ଟି ସାଂଗଠନିକ ଜିଲ୍ଲାରୁ 32ଟିରେ ଜିଲ୍ଲା ସଭାପତି ଚୟନ ନେଇ ପ୍ରାଥମିକ ପ୍ରକ୍ରିୟା ବି ଶେଷ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୃଷି ଓ ଶିଳ୍ପକୁ ସମାନ ଗୁରୁତ୍ୱ ଦେଇ ଏକ ସଶକ୍ତ ଓ ବିକଶିତ ଓଡ଼ିଶା ଗଠନ ପାଇଁ ବିଜେଡି ପ୍ରସ୍ତୁତ କରୁଛି ଭିଜନ ଡକୁମେଣ୍ଟ ଓଡ଼ିଶା ଆଟ୍ 100। ତେବେ ଏହି ଭିଜନ ଡକୁମେଣ୍ଟରେ କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 2036 ପାଇଁ ଏବେଠୁ ବିଜେଡି ପ୍ରସ୍ତୁତ କରୁଥିବା ଭିଜନ ଫ୍ଲପ୍ ଶୋ ହେବ ବୋଲି କଂଗ୍ରେସ କହିଥିବା ବେଳେ 15 ବର୍ଷରେ ବିଜେଡି ସରକାର କ'ଣ କରିଛନ୍ତି ସେ ନେଇ ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ଦାବି କରିଛି ଭାରତୀୟ ଜନତା ପାର୍ଟି।
କଣ ହେବ 2036 ଭିଜନ ଡକୁମେଣ୍ଟ ଓଡ଼ିଶା ଆଟ୍ 100ର ରୂପରେଖ? କେଉଁ କ୍ଷେତ୍ରରେ ରହିବ ଫୋକସ୍? ବିଜେଡି କାହିଁକି ଏବେଠୁ 2036 ପାଇଁ ପ୍ରସ୍ତୁତ କରୁଛି ଏହି ଭିଜନ, ତାକୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା। ସୂଚନା ଅନୁସାରେ ଆସନ୍ତା 20 ବର୍ଷରେ ସାଧାରଣ ଲୋକଙ୍କ ଜୀବନଧାରା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେଉଛି ଭିଜନ ଡକୁମେଣ୍ଟ। ସାମାଜିକ ନ୍ୟାୟ, ସମୃଦ୍ଧ କୃଷିଭିତ୍ତିକ ଅର୍ଥନୀତି ଓ ଭାଗିଦାରୀ ଶିଳ୍ପାୟନକୁ ଭିଜନ ଡକୁମେଣ୍ଟରେ ଗୁରୁତ୍ୱ ଦିଆଯିବ। ଭିଜନ ଡକୁମେଣ୍ଟରେ ଯାହା ରହିବ ତାକୁ ମିଶନ ମୋଡରେ କାର୍ଯ୍ୟକାରୀ କରାଯିବ। ଏନେଇ ଚାଲିଛି ଭିଜନ ଡକୁମେଣ୍ଟ ପ୍ରସ୍ତୁତି।
ଜୀବନଯାପନ କରିବା ସାମୂହିକ ଆବଶ୍ୟକ ଜିନିଷ ଏବଂ ଗୋଟା ମାନେ ଭାଇବ୍ରାଣ୍ଟ ଅର୍ଥନୀତି ଓଡ଼ିଶାର ଥିବ, ଯାହାଦ୍ୱାରା କି ଓଡ଼ିଶା ଆଉ ଭବିଷ୍ୟତକୁ ଆଗେଇବ। ତ ସେଇ ଜିନିଷ ତେଣୁ 20 ବର୍ଷକୁ କିଭଳି ଭାବରେ କେଉଁ ଜିନିଷକୁ ଆଗେଇ ନିଆଯିବ, ତ ତା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ ହେଇକି ଗୋଟେ ମିଶନ ମୋଡ଼ରେ ଆମେ ଏସବୁ ଜିନିଷକୁ ହାସଲ କରିବା ପାଇଁ ଚେଷ୍ଟା କରିବୁ।
ବିଜେଡି ପ୍ରତିଷ୍ଠା ଦିବସରେ ଓଡ଼ିଶା ଆଟ୍ 100ର ଭିଜନ ଡକ୍ୟୁମେଣ୍ଟ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଗତ 15 ବର୍ଷରେ ବିଜେଡି ସରକାର କଣ କରିଛନ୍ତି ସେ ନେଇ ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାବି କରିଛନ୍ତି। ସେପଟେ କଂଗ୍ରେସ କହିଛି ଏହି ଭିଜନ ଫ୍ଲପ୍ ଶୋ ହେବ।
16-17 ବର୍ଷର ଆଗ ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଜଳସେଚନ, ଶିଳ୍ପ, ରୋଜଗାର, ନାରୀ ସୁରକ୍ଷା, ସାମାନ୍ୟ ଲୋକଙ୍କର ଅର୍ଥନୈତିକ ପ୍ରଗତି, ଏଗୁଡ଼ିକ ଓଡ଼ିଆ ଲୋକମାନଙ୍କର ହକ୍ ଅଛି, ଅଧିକାର ଅଛି ଗତ ଦିନମାନଙ୍କର ପରଫର୍ମାନ୍ସ ଜାଣିବା ପାଇଁ। ଆଗ ତାକୁ ପ୍ରକାଶ କରନ୍ତୁ।
Irrigation sector, infrastructure sector, education, health ପୁରା କୋଲାପ୍ସ କରିଯାଇଛି ସରକାର ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଇଏ ଗୋଟେ ସ୍ଲୋଗାନ ଯେଉଁଟାକୁ ସେ ପୁଣି ଆଗାମୀ ଦିନକୁ ଆଗେଇ ନେବାକୁ ଚାହୁଁଛନ୍ତି ସ୍ଲୋଗାନ ମାଧ୍ୟମରେ ଯେ ଓଡ଼ିଶା ପାଇଁ ମୁଁ ଏହା କରିବି। ଯେଉଁ ଭିଜନ ଦେଇଛନ୍ତି ଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଫ୍ଲପ୍ ଶୋ ହେବ।
2036 ଭିଜନ ଡକ୍ୟୁମେଣ୍ଟ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଉ ଏକ ମାସ ନୁହେଁ, ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବାର 7 ଦିନ ଭିତରେ ରିଆଡିସନ୍ ପାଇଁ ଆବେଦନ କରିବେ ବିଜ୍ଞାନ ଛାତ୍ରଛାତ୍ରୀ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାର ରାଙ୍କ ପ୍ରସ୍ତୁତିରେ ସହାୟକ ପାଇଁ ପରିଷଦ ଏଭଳି ନିଷ୍ପତ୍ତି ନେଇଛି। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚୂଡ଼ାନ୍ତ ହୋଇଛି ପ୍ରକ୍ରିୟା।
ଜାନୁଆରୀ 20ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା।
ମାର୍ଚ୍ଚ 2ରୁ ଥିଓରି। ଏଥିପାଇଁ ଉଚ୍ଚ ମାଧ୍ୟମିକ ପରିଷଦର ପ୍ରସ୍ତୁତି ଶେଷ ହୋଇଛି। ତେବେ ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ଏଥର କିଛି ନୂଆ ପଦକ୍ଷେପ ନିଆଯାଇଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ବିଭାଗର ରେଜଲ୍ଟ ଶୀଘ୍ର ପ୍ରକାଶ ପାଇବ। ସେହିପରି ବିଜ୍ଞାନ ଛାତ୍ରଛାତ୍ରୀ ରେଜଲ୍ଟ ବାହାରିବାର 7 ଦିନ ମଧ୍ୟରେ ରିଆଡମିସନ ପାଇଁ ଆବେଦନ କରିପାରିବେ। ପୂର୍ବରୁ ଏହି ସମୟସୀମା 1 ମାସ ଥିଲା। ଆବେଦନ ପରେ ଶୀଘ୍ର ସଂଶୋଧିତ ମାର୍କସ ଦେବା ପାଇଁ ପରିଷଦ ନିଷ୍ପତ୍ତି ନେଇଛି। ଇଞ୍ଜିନିୟରିଂ ଏବଂ ମେଡିକାଲ କୋର୍ସରେ ଆଡମିସନ ପାଇଁ ର୍ୟାଙ୍କ ନିର୍ଦ୍ଧାରଣ ବେଳେ ଯୁକ୍ତ 2 ମାର୍କ ଆବଶ୍ୟକ। ତେଣୁ ଆସନ୍ତା ଜୁନ୍ 10 ସୁଦ୍ଧା ସଂଶୋଧିତ ମାର୍କସ ପଠାଇବାକୁ ସିଏଚ୍ଏସ୍ଇକୁ କହିଛି ସିବିଏସ୍ଇ।
ସାଇନ୍ସ ପିଲାମାନେ ଯେଉଁମାନେ ପର୍ଟିକୁଲାରଲି ଇଞ୍ଜିନିୟରିଂ ଯିବା ପାଇଁ ବା ମେଡ଼ିକାଲରେ ଯିବା ପାଇଁ ତାଙ୍କର ଯେଉଁ ୱେଟେଜ୍, ପର୍ଟିକୁଲାରଲି IIT, triple I ମେଡ଼ିକାଲରେ ଯେଉଁ ଯାଉଛନ୍ତି ପିଲାମାନେ, ସେମାନଙ୍କର ଯେଉଁ ମାର୍କ ୱେଟେଜ୍ ଆକାରରେ ନିଆଯାଏ। ସିବିଏସ୍ଇ ଆମକୁ ଡେଡ଼ଲାଇନ୍ ଦେଇଛି ଜୁନ୍ 10 ଭିତରେ ଦେବା ପାଇଁ। ଆଉ ରିଆଡ଼ିସନ୍ ଯେଉଁ ଆବେଦନର ପ୍ରକ୍ରିୟା ଯେଉଁ ମାସେ କାଳ ଲମ୍ବିକି ରହୁଛି, ସେଥିପାଇଁ ଆମେ କରିବା ପ୍ରୋବ୍ଲେମ୍ ହେଉଛି ପିଲାଙ୍କୁ ଜଷ୍ଟିସ୍ ଦେବା ପାଇଁ, ତାକୁ ଟିକେ ରିଡ୍ୟୁସ୍ କରି ଆମେ ସପ୍ତାହେ କରି ବୋଲି ଠିକ୍ କରିଛୁ।
ସବୁ ଦୃଷ୍ଟିରୁ ଦେଖିଲେ ଏଇଟା ଭଲ ପଦକ୍ଷେପଟେ। ଯେଉଁମାନେ କରିବେ ତାଙ୍କର ନିଷ୍ଠା ଓ ଆନ୍ତରିକତା କେତେ ରହିବ, ଏଠି ଆଗ୍ରହ କେତେ ରହିବ, ୟାରି ଉପରେ ନିର୍ଭର କରିବ କେତେ ଶୀଘ୍ର ସେମାନେ କାମଟା ସାରି ଦେଇପାରିବେ।
ଏପଟେ ଜାନୁଆରୀ 20ରୁ 30 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଆସନ୍ତା 15 ତାରିଖରୁ ଛାତ୍ରଛାତ୍ରୀ ଅନଲାଇନରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପ୍ରାକ୍ଟିକାଲ ପରୀକ୍ଷା ବେଳେ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ସମସ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ପରିଷଦ ନିର୍ଦ୍ଦେଶ ଦେଇଛି। ସେହିପରି ଥିଓରି ପରୀକ୍ଷାର ପ୍ରଶ୍ନପତ୍ର ସୁରକ୍ଷିତ ରଖିବାକୁ 203ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ଚିହ୍ନଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ଜ୍ୟୋତିଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ମାଓବାଦୀଙ୍କ ଟାର୍ଗେଟରେ ଟେଲିଫୋନ୍ ଟାୱାର। ଗତ 12 ଦିନ ଭିତରେ କୋରାପୁଟ ଜିଲ୍ଲାରେ ତିନି ତିନିଟି ଟାୱାର ପୋଡ଼ି ଦେଇଛନ୍ତି ମାଓବାଦୀ। ସୁରକ୍ଷାକର୍ମୀ ମାଓଦମନ ଅଭିଯାନକୁ ଜୋରଦାର କରିଥିବା ବେଳେ ଏବେ ଲାଲ ବାହିନୀ ଏହି ଅଭିଯାନକୁ ଶିଥିଳ କରିବା ପାଇଁ ଉଦ୍ୟମ କରୁଛି। ସେଥିପାଇଁ ଟାର୍ଗେଟ କରୁଛି ମୋବାଇଲ ଟାୱାରକୁ।
କାଠପଡ଼ା, କାଳିଆ ଅଟାଳ ଆଉ ଚିପାକୁର, କୋରାପୁଟ ବୈପାରିଗୁଡ଼ାର ଏଇ ତିନି ଗାଁରେ ମୋବାଇଲ ଟାୱାର ପୋଡ଼ି ଆତଙ୍କ ସୃଷ୍ଟି କରିଛି ଲାଲ ବାହିନୀ। ରାତି ଅଧରେ ଚିପାକୁର ଗାଁରେ ପଶିଥିଲେ 20 ସଶସ୍ତ୍ର ମାଓବାଦୀ। କାହିଁକି ମୋବାଇଲ ଟାୱାର ନିର୍ମାଣ ହେଉଛି ବୋଲି ସ୍ଥାନୀୟ ସରପଞ୍ଚଙ୍କୁ ପଚାରିଲେ ଆଉ ତାଙ୍କୁ ନିସ୍ତୁକ ମାଡ଼ ବି ମାରିଲେ, ଆଉ ତାପରେ ଟାୱାରରେ ନିଆଁ ଲଗାଇଦେଲେ। ପୂର୍ବରୁ କାଠପଡ଼ା ଆଉ କାଳିଆ ଅଟାଳରେ ବି ମୋବାଇଲ ଟାୱାର ପୋଡ଼ି ଦେଇଥିଲେ ମାଓବାଦୀ।
ଆମକୁ କିଛି ନାହିଁ, ଟାୱାର ନାଇଁକି କାହିଁକି କରୁଛ, ଏଠି କି କାମ ଦଉଛି ଯେ, ତ ଆମର ପାଇଁ ତ କିଛି ସୁବିଧା ନାହିଁ। ଏ ଟାୱାରକୁ ବନ୍ଦ କରିଦିଅ, ଏମିତି ଏମିତି ଖରାପ କୁହ ନାହିଁ ବୋଲି କହିଲେ।
ଅସ୍ତ୍ର ବିରତି ଅଭିଯାନଟା ଆରମ୍ଭ କରିବା ଉଚିତ ଉଭୟ ପକ୍ଷରୁ। ନହେଲେ କ'ଣ ହେବ, ଏଇଠି ନିରୀହ ଜନସାଧାରଣ ବଳି ପଡ଼ିଯିବାର ବହୁତ ସମ୍ଭାବନା ଅଛି, ଯେଉଁଟାକି ବର୍ତ୍ତମାନ ଆପଣ ଦେଖିଥିବେ ଅତୀତରେ ବହୁତ ନିରୀହ ଲୋକ ଏଠାରେ ବଳି ପଡ଼ୁଛନ୍ତି।
ଆକ୍ଚୁଆଲି ସେମାନଙ୍କର ଉଦ୍ଦେଶ୍ୟ ହେଉଛନ୍ତି ଲୋକମାନଙ୍କୁ ଭୟଭୀତ କରିବାର ସେମାନଙ୍କର ମେନ୍ ଉଦ୍ଦେଶ୍ୟ ହେଲା। ନାଇଁ, ଆମର ତରଫରୁ ଆମେ ପୁରା ଆଲର୍ଟ ଅଛି। ଆମର କମ୍ବିଂ ଜୋରଦାର କରାଯାଇଛି। ବିଏସ୍ଏଫ୍ ବାହିନୀ, କୋବ୍ରା ବାହିନୀ, ଏସ୍ଓଜି ବାହିନୀ ସବୁ ମିଳିତ ଜଏଣ୍ଟ ଅପରେସନ୍ ଆମର କଣ୍ଟିନ୍ୟୁ ଚାଲିଛି।
କେନ୍ଦ୍ର ଗୃହ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 2010ରେ ଓଡ଼ିଶାରେ 17 ମୋବାଇଲ ଟାୱାରକୁ ବିସ୍ଫୋରଣ କରି ଉଡ଼ାଇଥିଲେ ମାଓବାଦୀ। 2011ରେ ଏହି ସଂଖ୍ୟା ଥିଲା 11। 2012 ଓ 13ରେ ମାଓବାଦୀମାନେ ରାଜ୍ୟରେ 7ଟି ଲେଖାଏଁ ମୋବାଇଲ ଟାୱାରକୁ ପୋଡ଼ି ଦେଇଥିଲେ। 2014ରେ କୌଣସି ଟାୱାର ନଷ୍ଟ କରିପାରିନଥିଲେ ଲାଲ ବାହିନୀ। ତେବେ 2015 ଶେଷ ଆଡ଼କୁ ପୁଣି ଟେଲିଫୋନ ଟାୱାରକୁ ଟାର୍ଗେଟ କରିଛନ୍ତି ମାଓବାଦୀ।
ପୁଲିସ ପାଖେ କମ୍ୟୁନିକେସନ କିପରି ପହଞ୍ଚିବ ନାହିଁ, ଖବର ପହଞ୍ଚିବ ନାହିଁ ସାଙ୍ଗେ ସାଙ୍ଗେ, କାରଣ ମୋବାଇଲ ଟାୱାର ଥ୍ରୁରେ ସବୁ ଜାଗା ଖବର ଯାଉଛି। ପୁଲିସର ମାଓ ବିରୋଧୀ ବା ମାଓ ଦମନ ନୀତି କିପରି ଶିଥିଳ ହେବ, ସେଟା ହେଉଛି ପ୍ରଥମ। ଦ୍ୱିତୀୟରେ ହେଲା, ସେଇ କମ୍ୟୁନିକେସନ ଯଦି ବାଧାପ୍ରାପ୍ତ ହେବ, ତାହେଲେ ସରକାରଙ୍କ ବିକାଶ କାର୍ଯ୍ୟକ୍ରମ ମଧ୍ୟ ବହୁତ ବାଧାପ୍ରାପ୍ତ ହେବ।
ମାଓବାଦୀଙ୍କ ଟାର୍ଗେଟରେ ଏବେ ମୋବାଇଲ ଟାୱାର। ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ଗୋଟିଏ ପରେ ଗୋଟିଏ ଟାୱାର ଜାଳିଛନ୍ତି ମାଓବାଦୀ। ମାଓବାଦୀଙ୍କ ଏପରି କାରନାମା ପୋଲିସ ଓ ସୁରକ୍ଷା ବଳୟ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହାରି ଭିତରେ ଏବେ ପ୍ରଶ୍ନ ଉଠୁଛି, ମାଓବାଦୀଙ୍କ ଯୋଜନାବଦ୍ଧ ଆକ୍ରମଣକୁ ଆଗାମୀ ଦିନରେ ପୋଲିସ ଓ ସୁରକ୍ଷା ବଳୟ ରୋକିପାରିବେ ତ?
ଏବେ କୋରାପୁଟରେ ମାଓବାଦୀଙ୍କ ମୁକାବିଲା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲୁଟେରାଙ୍କ ଟାର୍ଗେଟରେ ଏବେ ଆପାର୍ଟମେଣ୍ଟ। ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ପଶି ଦୁର୍ବୃତ୍ତମାନେ 4ଟି ଫ୍ଲାଟ୍ରୁ ଟଙ୍କା, ସୁନା ସହ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଛନ୍ତି। ଫୋରେନ୍ସିକ୍ ଟିମ୍ ସହ କମିଶନରେଟ୍ ପୋଲିସ ସମ୍ପୃକ୍ତ ଆପାର୍ଟମେଣ୍ଟକୁ ଯାଇ ତନାଘନା ଚଳାଇଛି।
ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥାକୁ ଚକମା ଦେଇ ଲୁଟ୍। ଏକାବେଳେକେ ଚାରି ଚାରିଟି ଫ୍ଲାଟ୍ରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଭୁବନେଶ୍ୱର ପଟିଆ ସ୍ଥିତ ଓମ୍ ସାଇ ଆର୍କେଡ୍ ଆପାର୍ଟମେଣ୍ଟରେ ଘଟିଛି ଘଟଣା। ଗୋଟିଏ ରାତିରେ ଏହି ଆପାର୍ଟମେଣ୍ଟର A2 ବ୍ଲକର 309 ଓ 409 ଫ୍ଲାଟ୍ ଏବଂ ବି ବ୍ଲକର 202 ଓ 203 ନମ୍ବର ଫ୍ଲାଟ୍ରୁ ସବୁ କିଛି ମୂଲ୍ୟବାନ ସାମଗ୍ରୀ ଲୁଟ୍ ହୋଇଛି। ଘରେ କେହି ରହୁନଥିବା ସୁଯୋଗରେ ସବୁ ଫ୍ଲାଟ୍ର ଗ୍ରିଲ୍ ଓ ଲକ୍ ତାଡ଼ି ଏମିତି କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। ଜଣଙ୍କ ଘରୁ 10 ଭରି ସୁନା, 700 ଗ୍ରାମ ରୂପା ଅଳଙ୍କାର ସହ 21,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଅନ୍ୟ ତିନୋଟି ଫ୍ଲାଟ୍ରୁ କେତେ କ'ଣ ଚୋରି ହୋଇଛି ଜଣାପଡ଼ିନି।
ସାନ ପୁଅର ଏବେ ବାହାଘର ହୋଇଥାନ୍ତା, ତା ସୁନା ଗହଣା ଥିଲା। ବଡ଼ ପୁଅର ବାହାଘର ହେଇଥିଲା, ସେମାନେ ବମ୍ବେରେ ଅଛନ୍ତି, ସେମାନେ ବି ଏଠି ସବୁ ରଖିକି ଯାଇଥିଲେ। ଆମେ ରହୁଥିଲୁ, ହଠାତ୍ ଆମେ ବମ୍ବେ ପଳେଇଲୁ। ଭାବୁଛୁ ଏଇଠିକା ଲୋକ କିଏ ଜାଣୁଛନ୍ତି ଯେଉଁମାନେ, ଏମାନେ ତ ରହୁନାହାନ୍ତି, 7-8 ମାସ ହେଲାଣି ଏମାନେ ରହୁନାହାନ୍ତି, ସନ୍ଦେହ କରିକି।
ଏବେ ପ୍ରଶ୍ନ ଉଠୁଛି, ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥାକୁ ଭେଦି କେମିତି ହେଲା ଏଭଳି ସିରିଜ ଚୋରି? କେଉଁ ନିର୍ଦ୍ଦିଷ୍ଟ ଫ୍ଲାଟ୍ରେ ଲୋକ ରହୁନାହାନ୍ତି ତାହା ଚୋରମାନେ ଜାଣିଲେ କେମିତି? ଚାରି ଚାରିଟି ଫ୍ଲାଟ୍ରୁ ଚୋରି ବେଳେ ଆପାର୍ଟମେଣ୍ଟର ସୁରକ୍ଷାକର୍ମୀ ଜାଣିପାରିଲେନି କେମିତି? ପାରିପାର୍ଶ୍ୱିକ ସ୍ଥିତିରୁ ଚୋରିରେ 4-5 ଜଣ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ହେଲେ ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭି ଫୁଟେଜରେ ଜଣେ ମାତ୍ର ଚୋରର ଅସ୍ପଷ୍ଟ ଭିଜୁଆଲ କଏଦ ହୋଇଛି। ଆପାର୍ଟମେଣ୍ଟରୁ ଏଭଳି ଚୋରି ଘଟଣାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ଗେଟ୍ରେ ସବୁବେଳେ ଯିବା ଆସିବା ରାତି 3ଟା ପର୍ଯ୍ୟନ୍ତ କରୁଛନ୍ତି। ମୁଁ 3 ରାଉଣ୍ଡ ମାରିଛି, ତାପରେ ଭିତରେ କ'ଣ ହେଇଛି ମୁଁ ଜାଣିନାହିଁ। ପୁଣି ମୁଁ ସକାଳ ଡ୍ୟୁଟି ସରିଲା, ମୁଁ ପଳେଇଲା ପରେ ମୋତେ ଯିଏ ଆସିଲେ ସକାଳ ମର୍ଣ୍ଣିଂ ସିଫ୍ଟ ଡ୍ୟୁଟି, ସିଏ ମୋତେ କହିଲେ ଯେ ଏମିତି ଆପାର୍ଟମେଣ୍ଟରେ ଚୋରି ହେଇଛି।
ଆମେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଚାହୁଁଛନ୍ତି। ସମସ୍ତେ କେତେକ ବିକିଦେବାକୁ, ଫ୍ଲାଟ୍ ବିକିଦେବାକୁ ବସିଲେଣି।
ସେପଟେ ଡିସିପି କହିଛନ୍ତି, ପୋଲିସ ଘଟଣାର ତଦନ୍ତ କରୁଛି।
ଆମର ପୋଲିସ ତାର ତଦନ୍ତ ଷ୍ଟାର୍ଟ କରିଛି। ସେଠି ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚିଛନ୍ତି ଆଉ ଆମର ସିସିଟିଭି ଫୁଟେଜ୍ ବି ଅନୁଧ୍ୟାନ କରାହେଉଛି, ବର୍ତ୍ତମାନ ରିଟ୍ରିଭ୍ କରାହେଉଛି। ଏସବୁ ହେଲା ପରେ ଜଣାପଡ଼ିବ ଯେ କେଉଁମାନେ ଥିଲେ, ଆଉ ତା ଛଡ଼ା ସେଠି ସିକ୍ୟୁରିଟି ଗାର୍ଡ଼ ଥାଇକିରି ବି କେମିତି ହେଲା ସେଇଟା ବି ଆମେ ଅନୁଧ୍ୟାନ କରୁଛୁ। ଆଉ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କେଉଁମାନେ କରିଛନ୍ତି ଆଉ କେମିତି କରିଛନ୍ତି।
ଭୁବନେଶ୍ୱର କ୍ୟାମେରାମ୍ୟାନ ପଙ୍କଜଙ୍କ ସହ ଅତୁଲ୍ୟ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କାଳ ହେଲା ପିକନିକ୍ ଗାଧୁଆ। ପିକନିକ୍ କରିବାକୁ ଆସି ଝରଣାରେ ବୁଡ଼ି ପ୍ରାଣ ହରାଇଲେ ତିନି ଛାତ୍ର। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦାରିଙ୍ଗଦରରେ ଘଟିଛି ଏହି ଅଘଟଣ। ସମସ୍ତ ତିନି ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକମାନେ ହେଲେ ସୌରଭ ନାୟକ, ସୁନୀଲ ପଣ୍ଡା ଏବଂ ବିକ୍ରମ ପତି। ସୌରଭ ଭବାନୀପାଟଣା ପ୍ରଗତି କଲେଜର ଯୁକ୍ତ 2ରେ ପଢୁଥିବା ବେଳେ ଅନ୍ୟ ଦୁଇ ଜଣ ଭବାନୀପାଟଣା ଜୁନିୟର କଲେଜର ଛାତ୍ର ବୋଲି ଜଣାପଡ଼ିଛି। ଏମାନେ ଜଣେ ଟ୍ୟୁସନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଅନ୍ୟ କିଛି ଛାତ୍ରଙ୍କ ସହ ପିକନିକ୍ କରିବାକୁ ଆସିଥିଲେ। ଏହି ଘଟଣା ପରେ ସମ୍ପୃକ୍ତ ଟ୍ୟୁସନ ଶିକ୍ଷକ ଫେରାର ଅଛନ୍ତି। ଆସିବା ଅନ୍ୟ ଖବରକୁ। ସନ୍ଦିଗ୍ଧ ଅଲକାୟଦା ଆତଙ୍କବାଦୀ ଅବଦୁଲ ରେହମାନ ସମ୍ପର୍କରେ ତନାଘନା ପାଇଁ ଝାଡ଼ଖଣ୍ଡ ଓ ଦିଲ୍ଲୀ ଯାଇଥିବା କମିଶନରେଟ୍ ପୋଲିସର ଦୁଇଟି ଟିମ୍ ଓଡ଼ିଶା ଫେରିଛି। ଓଡ଼ିଶାରେ କାହା ସହିତ ରେହମାନର ଲିଙ୍କ ଥିଲା, ମଦ୍ରାସା ଖୋଲିବା ପଛର କାରଣ ଓ ଓଡ଼ିଶାରେ ରେହମାନର ନେଟୱାର୍କ ସମ୍ପର୍କରେ ପୋଲିସକୁ ଅନେକ ତଥ୍ୟ ମିଳିଥିବା ଜଣାପଡ଼ିଛି। କମିଶନରେଟ୍ ପୋଲିସ ଟିମ୍ ଦିଲ୍ଲୀ ପୋଲିସଠାରୁ ରେହମାନର ଓଡ଼ିଶା ଲିଙ୍କ, ତାର ବ୍ୟାଙ୍କ ଓ ଟ୍ରଷ୍ଟ ଆକାଉଣ୍ଟକୁ ଆସିଥିବା ଟଙ୍କା ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରିଛି। ସେପରି ଝାଡ଼ଖଣ୍ଡରୁ ଗରିବ ପିଲାଙ୍କୁ ମଦ୍ରାସା ଆଣିବା ପଛର ଉଦ୍ଦେଶ୍ୟ, ଏଠାରୁ ପିଲାଙ୍କୁ ବିଦେଶ ପଠାଇବା ଯୋଜନା ଅଭିଯୋଗ ସମ୍ପର୍କରେ ମଧ୍ୟ ଝାଡ଼ଖଣ୍ଡ ପୋଲିସଠାରୁ ତଥ୍ୟ ସଂଗ୍ରହ କରିଛି କମିଶନରେଟ୍ ପୋଲିସ ଟିମ୍। ଗଜପତି ଜିଲ୍ଲା ମୋହନା ଗୋଠକେଳି ଟ୍ରିପଲ ମର୍ଡର ଘଟଣାରେ ପୋଲିସ ଏଯାଏଁ ଟେର୍ ପାଇନାହିଁ। କିଏ କାହିଁକି ଏହି ତିନି ଯୁବକଙ୍କୁ ହତ୍ୟା କଲା ତାହା ରହସ୍ୟାବୃତ ହୋଇ ରହିଛି। ତେବେ ପୋଲିସ ତିନିଟି ଟିମ୍ ଗଠନ କରି ହତ୍ୟାକାରୀଙ୍କୁ ଧରିବା ଲାଗି ଉଦ୍ୟମ ଚଳାଇଥିବା ଏସ୍ପି କହିଛନ୍ତି। ଏହି ତିନି ଟିମ୍କୁ ବିଭିନ୍ନ ସ୍ଥାନକୁ ପଠାଯାଇଛି। ସେପଟେ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ବୀମା ଏଜେଣ୍ଟ ଲୋଚନା ବେହେରାକୁ ଧରିବା ପାଇଁ ଚେଷ୍ଟା ଚଳାଇଛି। ଗତ 23 ତାରିଖରୁ ସ୍ଥାନୀୟ ପଦ୍ମନାଭପୁର ଗାଁର ତିନି ଯୁବକ ପ୍ରଦୀପ ସେଠୀ, ନାନ୍ଦେଶୁ ରେଡ୍ଡି ଓ ଜଗନ୍ନାଥ ରେଡ୍ଡି ନିଖୋଜ ଥିଲେ। ତେବେ ଗତକାଲି ଲଖାରୀ ଜଙ୍ଗଲ ଭିତରୁ ଏମାନଙ୍କ ଦଗ୍ଧ ଦେହାବଶେଷ ଉଦ୍ଧାର ହୋଇଥିଲା।
ଆମେ ଗଠନ କରିଛନ୍ତି ତିନିଟା ସ୍ପେଶାଲ ଆକ୍ସନ ଟିମ୍। ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଅନ୍ୟ ଜିଲ୍ଲାମାନଙ୍କ ପଠାଇକି ଆମେ ତାଙ୍କୁ ଏବେ କେମିତି ଆରେଷ୍ଟ କରିବୁ ସେ ନେଇ ଆମର ଜାରି ରହିଛି ଆମର ଚେଷ୍ଟା। ତିନି ଜଣଙ୍କୁ ହେଇଛି ଏମିତି ମର୍ଡର, ଏଇଟା ଗୋଟେ ଜଣଙ୍କର କାମ ନଥାଇପାରେ। ପୁରା ଇନଭେଷ୍ଟିଗେସନ ପରେ ଏବଂ ଇଣ୍ଟ୍ରୋଗେସନ ପରେ ଆମେ ଜାଣିପାରିବୁ ଆଉ କେତେ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି।
ସମଗ୍ର ରାଜ୍ୟରେ ଶୀତ ଲହରୀ। ଗତ 4 ଦିନ ହେଲା ଥଣ୍ଡାର ପ୍ରକୋପ ବଢ଼ିଛି। କନ୍ଧମାଳ ଓ ମୟୂରଭଞ୍ଜ ଭଳି ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ଥଣ୍ଡା ଅଧିକ ରହିଛି। ଆଉ କିଛି ଦିନ ପାଇଁ ସାରା ରାଜ୍ୟରେ ଏଭଳି ପାଗ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି।
କନ୍ଧମାଳରେ ପ୍ରବଳ ଜାଡ଼। ଫୁଲବାଣୀ ସହରର ତାପମାତ୍ରା 2 ଡିଗ୍ରୀକୁ ଖସି ଆସିଛି।
ଦାରିଙ୍ଗବାଡ଼ି ଅଞ୍ଚଳରେ ତାପମାତ୍ରା ଆହୁରି କମ୍ ରହୁଛି। ଦିନ 9ଟା ଯାଏଁ ଘରୁ ବାହାରିବା ମୁସ୍କିଲ ହୋଇପଡୁଥିବା ବେଳେ ସନ୍ଧ୍ୟା ନଇବା କ୍ଷଣି ଶୀତର ପ୍ରକୋପ ବଢ଼ିଯାଉଛି। କିଛି ଦିନ ଧରି ରାଜ୍ୟରେ କୋହଲା ପାଗ ଲାଗି ରହିବା ପରେ ତାପମାତ୍ରା ହଠାତ୍ 4ରୁ 6 ଡିଗ୍ରୀ ହ୍ରାସ ପାଇଛି। ଏହାଫଳରେ ଶୀତଲହରୀ ଅନୁଭୂତ ହେଉଛି।
ଥଣ୍ଡାରେ ଆଜ୍ଞା ଆଗରୁ ଏତେ ନଥିଲା, ଏବେ 2 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି ଆଜ୍ଞା। ଆଉ ଥଣ୍ଡା ଏମିତି ଥଣ୍ଡା ହେଉଛି ଯେ ସନ୍ଧ୍ୟା ସମୟରେ ସକାଳ ନିଆଁରେ ନ ପୁଇଁଲେ ଆଉ ହେଉନି।
ସେ ଥଣ୍ଡା ସାଇକେଲରେ ଗଲାବେଳକୁ ହାତ ସବୁ କଲାପ୍ସ ହେଇଯାଉଛି। ଯାହାହେଲେ ବି ତ ପାଠ ପଢ଼ିବାକୁ ପଡ଼ିବ, କେତେ କଷ୍ଟ ହେଲେ ବି ଯିବାକୁ ପଡୁଛି। ହାତ ଗୋଡ଼ କଲାପ୍ସ ହେଉଛି, ହେଲେ ବି ଯିବାକୁ ପଡୁଛି। ଆଉ
ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 4 ଦିନ ହେଲା ପ୍ରବଳ ଥଣ୍ଡା ପଡୁଛି। ଖାସ କରି ରାଇରଙ୍ଗପୁର, କରଞ୍ଜିଆ, ଯଶୀପୁର, ବିଶୋଇର ପାହାଡ଼ତଳି ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଲୋକେ ନିଆଁ ଜାଳି ଶୀତରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି। ଜିଲ୍ଲାରେ ପ୍ରବଳ କୁହୁଡ଼ି ମଧ୍ୟ ହେଉଛି। ସାରା ରାଜ୍ୟରେ ଆଉ କିଛି ଦିନ ପାଇଁ ଶୀତଲହରୀ ଲାଗି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଗତକାଲି ହୋଲ୍ ଓଡ଼ିଶାରେ ପ୍ରାୟ ପୂର୍ବଦିନ ଅପେକ୍ଷା 4ରୁ 5 ଡିଗ୍ରୀ ଟେମ୍ପରେଚର କମ୍ ରେକର୍ଡ କରାଯାଇଛି। ଆଜି ମଧ୍ୟ ପ୍ରାୟ ଗତକାଲି ଅପେକ୍ଷା ମ୍ୟାକ୍ସିମମ୍ ପ୍ଲେସେସ୍ରେ 1ରୁ 2 ଡିଗ୍ରୀ ଟେମ୍ପରେଚର କମ୍ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ most of the stations below 10 degree temperature record କରିଛନ୍ତି। ଲୋଏଷ୍ଟ ଟେମ୍ପରେଚର ଯେଉଁଟା ଆମେ ପାଇଛୁ ଆମର ଫୁଲବାଣୀରେ 2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ଏଥର ଡେରିରେ ଥଣ୍ଡା ପଡ଼ିଛି। ତେବେ ତାପମାତ୍ରା ହଠାତ୍ କମିଯିବାରୁ ଏହାକୁ ସହ୍ୟ କରିବା କଷ୍ଟକର ହେଉଛି। ଫୁଲବାଣୀରୁ ତ୍ରିନାଥ ସାହୁ, ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଓଟିଭି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସାର୍ଟିଫିକେଟ୍ ନ ମିଳିବା ଓ ଜବ୍ ଫେୟାର କରାନଯିବାର ପ୍ରତିବାଦ। ବିପିୟୁଟି ଆଲୁମିନି ମିଟ୍ରେ ଛାତ୍ରଙ୍କ ଲଙ୍କାକାଣ୍ଡ। କୁଳପତିଙ୍କୁ ଅଣ୍ଡା ଓ ଟମାଟୋ ମାଡ଼, କଳା ପତାକା ପ୍ରଦର୍ଶନ। ସହମତି ଭିତ୍ତିରେ ନୂଆ ରାଜ୍ୟ ସଭାପତି ଚୟନ ନେଇ ବିଜେପିର ଗୁରୁତ୍ୱ। ଦଳରେ ସାଂଗଠନିକ କସରତ ଜୋରଦାର। ନୂଆ ବର୍ଷରେ ନୂଆ ଷ୍ଟ୍ରାଟେଜି ସହ ମଇଦାନକୁ ଓହ୍ଲାଇବାକୁ ସଜବାଜ। ବିଜେଡିର ଭିଜନ ଡକୁମେଣ୍ଟର ଫୋକସରେ କୃଷି ଭିତ୍ତିକ ଅର୍ଥନୀତି। କଂଗ୍ରେସ କହିଲା ହେବ ଫ୍ଲପ୍ ଶୋ। ବିଜେପିର ଦାବି 15 ବର୍ଷର ଶ୍ୱେତପତ୍ର ପ୍ରକାଶ କରନ୍ତୁ ସରକାର। ଫଳ ପ୍ରକାଶର 7 ଦିନ ଭିତରେ ଏଣିକି ରିଆଡିସନ ଆବେଦନ କରିବେ ଯୁକ୍ତ 2 ଛାତ୍ରଛାତ୍ରୀ। ପରୀକ୍ଷା ପରିଚାଳନା ନେଇ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି ଚୂଡ଼ାନ୍ତ। ମାଓବାଦୀଙ୍କ ଟାର୍ଗେଟରେ ଟେଲିଫୋନ୍ ଟାୱାର। 12 ଦିନରେ କୋରାପୁଟ ଜିଲ୍ଲାରେ 3 ଟାୱାର ପୋଡ଼ି। ବିଶେଷଜ୍ଞ କହିଲେ ପୋଲିସ ଅଭିଯାନକୁ ପ୍ରତିହତ ପାଇଁ ଚେଷ୍ଟା କରୁଛି ଲାଲ ବାହିନୀ। ରାଜଧାନୀର ଆପାର୍ଟମେଣ୍ଟରେ ବି ସୁରକ୍ଷିତ ନୁହେଁ ଧନ ଜୀବନ। ପଟିଆ ଅଞ୍ଚଳର 4ଟି ଫ୍ଲାଟ୍ରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ପୋଲିସର ତନାଘନା। ଏବଂ ବଢୁଛି ଥଣ୍ଡାର ପ୍ରକୋପ। 4 ଦିନ ହେଲା କନ୍ଧମାଳ ଓ ମୟୂରଭଞ୍ଜ ସମେତ ସାରା ରାଜ୍ୟରେ ପ୍ରବଳ ଜାଡ଼। ପାଣିପାଗ ବିଭାଗ କହିଲା ଆଗକୁ ବି ଜାରି ରହିବ ଶୀତଲହରୀ। ବର୍ତ୍ତମାନ ସମୟ ଯାଇଛି ନ୍ୟୁଜ୍ ଆଟ୍ 9ରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in।